ଓଡ଼ିଶାକୁ ମଦମୁକ୍ତ ଏବଂ ନିଶାମୁକ୍ତ କରିବାକୁ କମର କଷୁଛନ୍ତି ନୂଆ ସରକାର। ଓଡ଼ିଶାରେ ପର୍ଯ୍ୟାୟକ୍ରମେ କମିବ ମଦ କାରବାର, କମିବ ନିଶା ବ୍ୟବହାର। ଆଜି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ଅବସରରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ ପାଇଁ ଚେଷ୍ଟା କରିବେ। ଓଡ଼ିଶାକୁ ମଦମୁକ୍ତ ଏବଂ ନିଶାମୁକ୍ତ କରିବାକୁ ଯୋଜନା କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ମଦମୁକ୍ତି କେମିତି ହେଇପାରିବ, ଏଥିରୁ ସମାଜ କେମିତି ଭଲ ହେବ, ଗୋଟେ ସୁସ୍ଥ ସମାଜ କେମିତି ଗଠନ ହେବ, ସେଥିପାଇଁ ଆମ ସରକାର ବି କାମ କରିବା ଆବଶ୍ୟକତା ଅଛି।
ମଦମୁକ୍ତ ହେବ ଓଡ଼ିଶା! ରାଜ୍ୟକୁ ନିଶାମୁକ୍ତ କରିବାକୁ ନିଆଯିବ ପଦକ୍ଷେପ। ଓଡ଼ିଶାରେ ପର୍ଯ୍ୟାୟକ୍ରମେ କମିବ ମଦ କାରବାର, କମିବ ନିଶା ବ୍ୟବହାର। ଆଜି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି ଯେ ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ ପାଇଁ ଚେଷ୍ଟା କରିବେ। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ଯୋଜନା କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଆମେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ।
ମଦମୁକ୍ତ ଓଡ଼ିଶା ଲାଗି ନୂଆ ସରକାର ଯୋଜନା କରିବା କଥାକୁ ଅନେକ ସ୍ୱାଗତ କରିଛନ୍ତି। ହେଲେ ଏକଥା ବି ସାମ୍ନାକୁ ଆସୁଛି ଯେ ରାଜ୍ୟର ସିଂହଭାଗ ରାଜସ୍ୱ ମଦରୁ ହିଁ ମିଳିଥାଏ। ମଦ ବନ୍ଦ ହେଲେ ରାଜସ୍ୱ ହାନିର ଆଶଙ୍କା ବି ରହିଛି। ତେଣୁ ସରକାର କିଭଳି ଏହାକୁ ମ୍ୟାନେଜ କରିବେ, ତାହା ମଧ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏମିତିରେ ନିଶା ନିବାରଣ ଅଭିଯାନ ସଦସ୍ୟଙ୍କ କହିବା କଥା, ରାଜ୍ୟକୁ ଯେତିକି ଅବକାରୀ ରାଜସ୍ୱ ମିଳୁଛି, ତାଠାରୁ ଅଧିକ ଖର୍ଚ୍ଚ ହେଉଛି ମଦ୍ୟପାନ ଜନିତ ସ୍ୱାସ୍ଥ୍ୟ ଖରାପ ପାଇଁ। ମଦ ପାଇଁ ରାଜ୍ୟରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ପାରିବାରିକ ହିଂସା ବୃଦ୍ଧିର କାରଣ ମଧ୍ୟ ମଦ। ତେଣୁ ରାଜ୍ୟରେ ମଦ ବନ୍ଦ ହେଲେ ଏହାକୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ନିଶା ନିବାରଣ ସଦସ୍ୟ।
ମଦମୁକ୍ତ ହେବା ଦରକାର ଓଡ଼ିଶା ବା ଭାରତ ମଦମୁକ୍ତ ହେବା ଦରକାର, କାହିଁକିନା ଯେଉଁଭଳି ଭାବରେ ଆମର ମଦ ଗ୍ରହଣ କରିବା ଦ୍ୱାରା ଯେଉଁ ଚାଲିଛି ବା ହିଂସାତ୍ମକ କାର୍ଯ୍ୟକ୍ରମ ଗୁଡ଼ାକ, ସେଗୁଡ଼ାକ ବନ୍ଦ ହେବ ଏବଂ ଘରୋଇ କଳହ ଯେଉଁ ଚାଲିଛି ସେ କଳହ ଗୁଡ଼ିକ ବି ବନ୍ଦ ହେଇପାରିବ ଏବଂ ଘରେ ସମସ୍ତଙ୍କ ଭିତରେ ସଂଯମତା ରକ୍ଷା ରହିବ ଏବଂ ଘରେ ପାରିବାରିକ ଶାନ୍ତି ଫେରିଆସିବ। ତେଣୁ ନିହାତି ଭାବେ ମଦମୁକ୍ତ ରାଷ୍ଟ୍ର ଗଠନ ହେବା ଦରକାର, ମଦମୁକ୍ତ ରାଜ୍ୟ ଗଠନ ହେବା ଦରକାର।
ଦେଶରେ ଗୁଜୁରାଟ, ବିହାର, ମିଜୋରାମ, ନାଗାଲାଣ୍ଡ ଭଳି ବିଭିନ୍ନ ରାଜ୍ୟରେ ମଦ ବ୍ୟାନ୍ କରାଯାଇଛି। ସେସବୁ ରାଜ୍ୟରେ କିଭଳି ରାଜସ୍ୱ ପରିଚାଳନା କରାଯାଉଛି, ସେହି ଢାଞ୍ଚାରେ ଓଡ଼ିଶାରେ ବି କରାଯାଇପାରିବ। ଓଡ଼ିଶାରେ ମଦ ବନ୍ଦ ପାଇଁ ବହୁ ଦିନରୁ ଦାବି ଉଠି ଆସୁଛି। ଯଦି ନୂଆ ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି, ତାହେଲେ ସାଧାରଣରେ ଏହା ନିଶ୍ଚିତ ଭାବେ ଗ୍ରହଣୀୟ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।